ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଚଙ୍ଗା ଗ୍ରାମ ପଞ୍ଚାୟତର ଶାଳିଚଙ୍ଗା ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଥିବା କୋଭିଡ-19 ସେଣ୍ଟରରେ ପ୍ରବାସୀମାନଙ୍କୁ ଖାଦ୍ୟ ଦେବାରେ ଅବ୍ୟବସ୍ଥା। କୋଭିଡ-19 ସେଣ୍ଟରରେ ଯେତିକି ଯୁବକ ଯୁବତୀ ପ୍ରବାସୀ ଅଛନ୍ତି, ତାଙ୍କ ପାଖରେ ସରପଞ୍ଚଙ୍କ ପାଦ ପଡୁନାହିଁ। ପ୍ରବାସୀମାନେ ସରପଞ୍ଚଙ୍କୁ ଫୋନ କଲେ ବି ଉଠାଉନାହାନ୍ତି। ସେଥିପାଇଁ ପ୍ରବାସୀମାନେ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ଅଭିଯୋଗ କରିବାକୁ ସରପଞ୍ଚଙ୍କ ପାଖକୁ ଯାଇଥିଲେ ମଧ୍ୟ ସରପଞ୍ଚ ଚକ୍ରଧର ତାମସେ ମଧ୍ୟ କିଛି ଶୁଣିଲେ ନାହିଁ। ପ୍ରବାସୀଙ୍କ ପରିବାର ଓ ଆଶା ଦିଦି ଚମ୍ପାବତୀ ମହାନ୍ତ ସରପଞ୍ଚଙ୍କ ପାଖରୁ ନିରାଶାରେ ଫେରିଥିଲେ। ପରିବାର ଲୋକ ନିଜେ ପ୍ରବାସୀଙ୍କ ପାଖରେ ଖାଦ୍ୟ ପହଞ୍ଚାଇଥିଲେ। କୋଭିଡ-19 ସେଣ୍ଟରରେ ଥିବା ଯୁବକ ଯୁବତୀ ପ୍ରବାସୀମାନେ କହିଥିଲେ, ଯଦି 2 ଦିନ ଭିତରେ ଖାଦ୍ୟ ଅବ୍ୟବସ୍ଥା ବିଷୟରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନିଅନ୍ତି, ତେବେ ପ୍ରବାସୀ ସେଣ୍ଟରରୁ ଘରକୁ ଯାଇ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଏ ବିଷୟରେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀମାନେ। ଯାଜପୁର ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।